କରବା ଚୌଥ ଦିନ ଗାଁ ଅନ୍ଧାର। ସଧବା ମଥାରେ ନା ଥାଏ ସିନ୍ଦୁର, ନା ଥାଏ ନାଲି ଶଙ୍ଖା। ଅଭିଶପ୍ତ ଗାଁରେ ସଧବା ବେଶରେ ବିଧବା ନାରୀ। ଉତ୍ତରପ୍ରଦେଶର ମଥୁରାର ସୁରୀର ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି ମହିଳା କରବା ଚୌଥ ବ୍ରତ ପାଳନ କରିନାହାନ୍ତି। ନା ଗାଁରେ ଆଜିର ଦିନରେ ଲାଇଟ୍ ଜଳେ, ନା ସଧବାମାନେ କେହି ସଜେଇ ହୁଅନ୍ତି। ମଥାରେ ସିନ୍ଦୁର ନଥାଏ କି ହାତରେ ଶଙ୍ଖା ନଥାଏ। ଖାଲି ଏତିକି ନୁହେଁ, ଗାଁ ପୁରା କିଟିକିଟିଆ ଅନ୍ଧାରରେ ଡୁବି ରହିଥାଏ। କରବା ଚୌଥରେ ଏହି ଗାଁର ସାଧବାମାନେ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି ନାହିଁ। ତେବେ ଏହାର ପଛର କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁଡ଼ିଯିବ। ଆସନ୍ତୁ ଜାଣିବା ଗାଁରେ ସାଧବାମାନେ କାହିଁକି ବିଧବା ବେଶରେ ଅନ୍ଧାରରେ ରୁହନ୍ତି। କୁହାଯାଏ, ଅନେକ ବର୍ଷ ପୂର୍ବରୁ ନୌଝିଲିର ରାମଙ୍ଗାଲା ଗାଁର ଜଣେ ବ୍ରାହ୍ମଣ ଯୁବକ ତାଙ୍କ ନବବିବାହିତା ସ୍ତ୍ରୀଙ୍କୁ ଧରି ନିଜ ଗାଁକୁ ଫେରୁଥିଲେ। ଏକ ମଇଁଷି ଗାଡ଼ିରେ ସୁରୀର ଦେଇ ଫେରୁଥିଲେ। ବାଟରେ କିଛି ସୁରୀର ବାସିନ୍ଦା ବଗି ଟାଣୁଥିବା ମଇଁଷିକୁ ନିଜର ବୋଲି ଦାବି କରି ବିବାଦ ଆରମ୍ଭ କରିଥିଲେ। ଏହି ବିବାଦରେ ସୁରୀର ବାସିନ୍ଦାଙ୍କ ଦ୍ୱାରା ରାମଙ୍ଗାଲା ଗାଁର ଯୁବକଙ୍କୁ ହତ୍ୟା କରାଯାଇଥିଲା। ନବବିବାହିତ ସମ୍ମୁଖରେ ସ୍ୱାମୀଙ୍କୁ ହତ୍ୟା କରିଥିଲେ ସୁରୀର ଲୋକମାନେ। ନିଜ ସ୍ୱାମୀଙ୍କ ମୃତ୍ୟୁରେ କ୍ରୋଧିତ ହୋଇ ନବବିବାହିତା କନ୍ୟା ସ୍ଥାନୀୟ ଲୋକଙ୍କୁ ଅଭିଶାପ ଦେଇ କହିଲେ ଯେ ଗାଁର କେହି ସ୍ତ୍ରୀ ନିଜ ସ୍ୱାମୀଙ୍କ ସମ୍ମୁଖରେ ଷୋହଳ ଶୃଙ୍ଗାର କରିପାରିବେ ନାହିଁ। ଗାଁ ଅନ୍ଧାରରେ ବୁଡ଼ିବ। ଏହାକୁ ସତୀଙ୍କ ଅଭିଶାପ କୁହନ୍ତୁ କିମ୍ବା ସ୍ୱାମୀଙ୍କ ମୃତ୍ୟୁରେ କାନ୍ଦୁଥିବା ସ୍ତ୍ରୀର କ୍ରୋଧ କୁହନ୍ତୁ, ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ମୃତ୍ୟୁଘଣ୍ଟ ପରି ଆଘାତ କଲା। ଯୁବକମାନେ ମରିବାକୁ ଲାଗିଲେ, ଅନେକ ବିବାହିତ ମହିଳା ବିଧବା ହୋଇଗଲେ ଏବଂ ସ୍ଥାନୀୟ ଅଞ୍ଚଳରେ ବିପଦର ବର୍ଷା ହେବା ଭଳି ଲାଗିଲା। ସେତେବେଳେ ଗ୍ରାମବାସୀମାନେ ଏହାକୁ ସତୀଙ୍କ କ୍ରୋଧର ପ୍ରଭାବ ବୋଲି ଭାବି ସେହି ସତୀଙ୍କ ମନ୍ଦିର ନିର୍ମାଣ କରି କ୍ଷମା ପ୍ରାର୍ଥନା କଲେ। ଗ୍ରାମବାସୀଙ୍କ କହିବା, ସତୀଙ୍କ ପୂଜା କରିବା ପରେ ଅପ୍ରାକୃତିକ ମୃତ୍ୟୁର ଧାରା ବନ୍ଦ ହୋଇଗଲା। କିନ୍ତୁ ଏଠାରେ ମହିଳାମାନେ ନିଜ ବୈବାହିକ ଜୀବନର ସୁରକ୍ଷା ପାଇଁ କରବା ଚୌଥ ଉପବାସ ପାଳନ କରନ୍ତି ନାହିଁ କିମ୍ବା କରବା ଚୌଥରେ ଆମ ଝିଅମାନଙ୍କୁ କୌଣସି ଉପହାର ଦେଉନାହୁଁ ବୋଲି କହିଛନ୍ତି। ସେବେଠାରୁ ଏହି ଗାଁରେ ଶହ ଶହ ପରିବାରରେ କୌଣସି ବିବାହିତ ମହିଳା ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ନିଜକୁ ସଜ୍ଜିତ କରନ୍ତି ନାହିଁ କିମ୍ବା କରବା ଚୌଥ ଉପବାସ ପାଳନ କରନ୍ତି ନାହିଁ। ଶତାବ୍ଦୀ ଧରି ଚାଲିଆସୁଥିବା ଏହି ପରମ୍ପରା ପିଢ଼ି ପରେ ପିଢ଼ି ଚାଲି ଆସିଛି। କୌଣସି ବିବାହିତ ସ୍ତ୍ରୀଲୋକ ଏହି ଅଭିଶାପ ଭାଙ୍ଗିବା ପାଇଁ ଆଗେଇ ଆସିବାକୁ ପ୍ରସ୍ତୁତ ନୁହନ୍ତି। ଏହି ଦୀର୍ଘକାଳୀନ ପରମ୍ପରା ଭାଙ୍ଗିବାର ପରିଣାମ ଭୟରେ ସମସ୍ତେ ସତୀଙ୍କ ଅଭିଶାପର ବିପଦକୁ ଭୟ କରନ୍ତି। Bureau report, Kanak digital.